ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ। ଏନେଇ ଯାଜପୁରର ବିରଜା କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ରକ୍ତଦାନ ଶିବିରକୁ ଯାଜପୁର ବିଧାୟିକା ସୁଜାତା ସାହୁ ଉଦ୍ଘାଟନ କରିଥିଲେ। ଶିବିରରେ ଯାଜପୁର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ସାମିଲ ହୋଇ ରକ୍ତଦାନ କରିଥିଲେ। ନବୀନଙ୍କ ଉଦ୍ୟମରେ ଓଡ଼ିଶା ଯେତିକି ବିକଶିତ ହୋଇଛି, ସେଥିପାଇଁ ରାଜ୍ୟବାସୀ ତାକୁ ଦେଖୁଛନ୍ତି। ରାଜ୍ୟବାସୀ ଆଜି ତାଙ୍କୁ ମଧ୍ୟ ହୃଦୟରେ ରଖିଛନ୍ତି। ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ସେଥିପାଇଁ କରିଥିଲେ। ଏହା ସହିତ ନବୀନଙ୍କର ଦୀର୍ଘାୟୁ କାମନା କରି ବିଜେଡି ନେତା ଏବଂ କର୍ମୀମାନେ କେକ୍ କାଟିଥିଲେ।
ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସେବା କରୁଥିଲେ, ଆଜି ଓଡ଼ିଶାର ବିକାଶ କରିଛନ୍ତି। ତେଣୁ ସେଇ ଜନପ୍ରିୟ ଭାବରେ ଜନତାଙ୍କର ଖୁସି ଆଜି ଏ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ଆସି ସମସ୍ତେ ଏଠି ରକ୍ତ ଦାନ କରୁଛନ୍ତି, ଛାତ୍ର, ଯୁବ, ମହିଳା ସମସ୍ତେ।
ଏବଂ ସାଧାରଣ ଲୋକଙ୍କ ଭିତରେ ଏମିତି ଭାବରେ ଛାପ ନବୀନ ବାବୁଙ୍କର ଅଛି, ଯେଉଁଟାକି ସାଧାରଣ ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଖାଲି ଏଠି ଯାଜପୁରରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଜଣେ ଜୀବନ ବଞ୍ଚାଇବା ପାଇଁ ରକ୍ତଟେ ଦେବା ପାଇଁ ଆଜି ସମସ୍ତେ ସଜାଗ ହେଇକି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି।
ମୁଁ ନବୀନ ପଟ୍ଟନାୟକର ଯେଉଁ ସେବା ମନୋବୃତ୍ତି ଅଛି, ଯେଉଁ ସେବାରେ ଯେଉଁ ରକ୍ତଦାନ ଏଠି ଚାଲିଛି, କିଛି ଗରିବ ଲୋକଙ୍କ କାମରେ ଲାଗିବ, ସେବାରେ ଲାଗିବ ଏବଂ ଯଥେଷ୍ଟ ଦାନ ଏଠି ଚାଲିଛି। ନବୀନ ପଟ୍ଟନାୟକ ସବୁବେଳେ ସେବା ମନୋବୃତ୍ତି ରହିଛି।
ମୁଁ ଆଜି 21 ଥର ବ୍ଲଡ଼ ଦେଇଥିବାରୁ ମୁଁ ଆଜି ବହୁତ ଖୁସି ଲାଗୁଛି ନିଜ ମନକୁ। ମୁଁ ଗୋଟେ ଭିନ୍ନକ୍ଷମ ହେଇଥିବାରୁ ଆଜି ମୋ ରକ୍ତ ଯଦି ଆଉ ଜଣଙ୍କ କାମରେ ଲାଗିପାଇଲା, ତାଠାରୁ ଆଉ ଠାରୁ ବଡ଼ ଜିନିଷ ଆଉ ଦୁନିଆରେ କିଛି ନାହିଁ। ଏଇ ସେବା ମନୋଭାବ ମୋତେ ନବୀନ ପଟ୍ଟନାୟକ ଶିଖାଇଛନ୍ତି। ସେଥିପାଇଁ ତାଙ୍କ ଜନ୍ମଦିନ ନିଜକୁ ଗର୍ବାନ୍ୱିତ ଅନୁଭୂତି କରିପାରୁଛି।